ହରେ କୃଷ୍ଣା, ଜୟ ଜଗନ୍ନାଥ। ଆଜି ଆମେ ମାଘ ମାସର ଶୁକ୍ଳ ପକ୍ଷରେ ପଡ଼ୁଥିବା ଏକାଦଶୀ ବିଷୟରେ ଟିକେ ଜାଣିବା। ଏହି ଏକାଦଶୀ ହେଉଛି ଟିକେ ଡିଫରେଣ୍ଟ ସବୁ ଏକାଦଶୀ ଠାରୁ, କାରଣ ଏଇଟା ହେଉଛି ବଡ଼ ଏକାଦଶୀ। ଆମର ଏଇ ଓଡ଼ିଆ ବର୍ଷ ଅନୁସାରେ ଏଇଟା ହେଉଛି ଏଇ ବର୍ଷର ଶେଷ ଏକାଦଶୀ ବା ବଡ଼ ଏକାଦଶୀ। ଏହି ଏକାଦଶୀକୁ ଜୟା ଏକାଦଶୀ କୁହନ୍ତି ଏବଂ ଭୌମୀ ଏକାଦଶୀ ମଧ୍ୟ କୁହାଯାଏ। ତେବେ ଏହି ଏକାଦଶୀ ଆମର କେତେ ତାରିଖରେ ପଡ଼ୁଛି ନା ଜାନୁଆରୀ 29 ତାରିଖ ଗୁରୁବାର ପଡ଼ୁଛି ଏବଂ ଏହାର ପାରଣ ସମୟ ଜାନୁଆରୀ 30 ଶୁକ୍ରବାର 6ଟା 23ରୁ 10ଟା 7 ମଧ୍ୟରେ ପଡ଼ୁଛି। ଏହି ସମୟ ମଧ୍ୟରେ ଯେଉଁ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଛି ଯେଉଁ ଦ୍ୱାଦଶୀର ପାରଣ କରିବା ପାଇଁ, ସେହି ଟାଇମ୍ରେ ଆପଣ ପାରଣ କରିନେବେ। ଏବେ ଜାଣିଲେ ଆମେ ଏକାଦଶୀ କେବେ ପଡ଼ୁଛି ଏବଂ ପାରଣ ସମୟ। ଏବେ ଆସନ୍ତୁ ଜାଣିବା ଏହି ଏକାଦଶୀର ମାହାତ୍ମ୍ୟ ବିଷୟରେ। ଏହାକୁ କାହିଁକି ମାନେ ଭୂମି ଏକାଦଶୀ ବା ଜୟା ଏକାଦଶୀ କୁହାଯାଇଛି ଏବଂ ଏହି ବଡ଼ ଏକାଦଶୀ କାହିଁକି ମଧ୍ୟ ଏଇଟାକୁ କୁହାଯାଇଛି। ଏବଂ ବଡ଼ ଏକାଦଶୀକୁ ଆମର ବହୁତ ଲୋକ ଅଛନ୍ତି, ଭକ୍ତମାନେ ଅଛନ୍ତି, ବର୍ଷର 24ଟା ଏକାଦଶୀ ମଧ୍ୟରୁ ସେମାନେ ଚାରୋଟି ବଡ଼ ବଡ଼ ଏକାଦଶୀ ଯେଉଁଟା ସେ ଏକାଦଶୀକୁ ପାଳନ କରନ୍ତି, ଅନ୍ୟ କିଛି ଏକାଦଶୀ ପାଳନ କରନ୍ତିନି। ଏହି ଏକାଦଶୀକୁ ଜୟା ଏକାଦଶୀ କୁହାଯାଏ କାହିଁକି ନା ଆମେ ସବୁ ପ୍ରକାର ପାପରୁ ମାନେ ଜୟ କରିପାରିବା, ପାପକୁ ଜୟ କରିପାରିବା ଏହି ଏକାଦଶୀର ବ୍ରତ ପାଳନ କଲେ। ମାନେ ଏମିତି ବି କୁହାଯାଇଛି କି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଶାସ୍ତ୍ରରେ ଯେ ଏହି ଏକାଦଶୀକୁ ଯିଏ କରେ ସେ ପିଶାଚ ଯୋନିକୁ ପ୍ରାପ୍ତ ହୁଅନ୍ତି ନାହିଁ। ଯିଏ କରିଥିବ ଆଉ ନିଷ୍ଠାର ସହିତ କରିଥିବା ଦରକାର। ତା ମାନେ ନୁହେଁ ଯେ ଖାଲି ଆମେ ଅନ୍ନ ଛାଡ଼ିଦେବା ଆଉ ଚୂଡ଼ା ସୁଜି ସବୁ ଖାଇକି ଏକାଦଶୀ କରିବା, ସେମିତି କଲେ ଏକାଦଶୀର ଫଳ ପ୍ରାପ୍ତ ହୁଏନି। ହୁଏ, କାରଣ ଭକ୍ତିର ନଷ୍ଟ ହୁଏନି ଭକ୍ତିରେ କିଛି ଆମର, କିନ୍ତୁ ଆମେ ଉପଯୁକ୍ତ ଫଳ ପାଇପାରେନି। ଏହି ଏକାଦଶୀକୁ ଯଦି ଆପଣ ଶସ୍ୟ ରହିତ, ମାନେ ଶସ୍ୟ କିଛି ଖାଉନାହାନ୍ତି ଏକାଦଶୀରେ, କେବଳ ଫଳମୂଳ ଗ୍ରହଣ କରି ଏକାଦଶୀକୁ ପାଳନ କରୁଛନ୍ତି, ତେବେ ଆପଣଙ୍କର କେବେ ବି ପିଶାଚ ଯୋନି ଆପଣ ପାଇବେନି। ଆଉ ଯେଉଁମାନେ ପିଶାଚ ଯୋନି ମଧ୍ୟ ପାଇଛନ୍ତି, ସେମାନେ ଯଦି ଏକାଦଶୀ କରୁଛନ୍ତି, ସେମାନେ ମଧ୍ୟ ମାନେ ସେଥିରୁ ମୁକ୍ତ ହେଇଯାଇଛନ୍ତି। ଏହାର ଉଦାହରଣ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିର ମହାରାଜକୁ ଦେଇଛନ୍ତି, ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। ଏବଂ ଯେଉଁମାନେ ଧର ସୁଇସାଇଡ଼୍ କରନ୍ତି, ନର୍ମାଲି ସେମାନେ ମୁକ୍ତି ପାଆନ୍ତିନି, କାରଣ ସେମାନେ ନିଜ ହାତରେ ନିଜେ ଗୋଟେ ବଡ଼ ନିଷ୍ପତ୍ତି ନେଇଥାନ୍ତି। ଭଗବାନ ଆମକୁ ଏ ଦୁନିଆକୁ ପଠାଇଛନ୍ତି, ତାଙ୍କ ଇଚ୍ଛାରେ ସେ ଆମକୁ ଏ ଦୁନିଆରେ ନେଇଥାନ୍ତି। କିନ୍ତୁ ଆମେ ଯେତେବେଳେ ନିଜେ ନିଜେ ସେଇଟା ଡିସାଇଡ଼୍ କରିଦେଉଛେ, ତ ଆମର ସମୟ ହେଇନଥାଏ ଯିବା ପାଇଁ, ତ ଆମେ ସେଇଟା ନିଜେ ନିଜେ ଜବରଦସ୍ତି ଆମେ ସୁଇସାଇଡ଼୍ କରିଥାଏ, ଆତ୍ମହତ୍ୟା କରିଥାଏ ଯାହାକୁ କହନ୍ତି, ସେମାନେ ମୁକ୍ତି ପାଇନଥାନ୍ତି। ସେମାନେ ମଧ୍ୟ ସେମାନଙ୍କ ପାଇଁ ଯଦି ତାଙ୍କର ପରିବାର ଲୋକ, ନିଜ ଲୋକମାନେ ଏହି ବ୍ରତକୁ ପାଳନ କରି ଏହି ବ୍ରତର ଫଳକୁ ଯଦି ତାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ, ସମର୍ପଣ କରାଯାଏ, ସେମାନେ ମଧ୍ୟ ମୁକ୍ତି ପାଇଥାନ୍ତି ପିଶାଚ ଯୋନିରୁ ବା ପ୍ରେତାତ୍ମା ଯୋନିରୁ ସେମାନେ ମୁକ୍ତି ପାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କ'ଣ କହୁଛନ୍ତି ଏକାଦଶୀ ବିଷୟରେ, କେମିତି ଦୁଇ ଜଣ ପିଶାଚ ଯୋନିରେ ମାନେ ପିଶାଚ ଯୋନି ପ୍ରାପ୍ତ ହୋଇକି ପ୍ରେତାତ୍ମା ପ୍ରାପ୍ତ ହେଇକି ସେମାନେ ତାଙ୍କ ଅଜାଣତରେ ଏକାଦଶୀକୁ କରିକି କେମିତି ଫଳ ପାଇଛନ୍ତି। ଆସନ୍ତୁ ସେଇ ବିଷୟରେ ଏବେ ଜାଣିବା। ଯୁଧିଷ୍ଠିର ମହାରାଜ ଭଗବାନ ଶ୍ରୀକୃଷ୍ଣଙ୍କୁ କୋଶ୍ଚିନ୍ କଲେ ଯେ ହେ ମାଧବ, ମୋତେ ଏଇ ଏକାଦଶୀ ବିଷୟରେ ଟିକେ କୁହନ୍ତୁ, ଏହାକୁ କାହିଁକି ବଡ଼ ଏକାଦଶୀ କୁହାଯାଇଛି, କାହିଁକି ଭୌମୀ ଏକାଦଶୀ, ଜୟା ଏକାଦଶୀ କୁହାଯାଇଛି, ଏହି ଏକାଦଶୀରେ କେଉଁ ଦେବତାଙ୍କୁ ପୂଜା କରାଯାଏ, କିପରି ଭାବେ ବ୍ରତ କରାଯାଏ ଏବଂ ଏହାର ପାରଣ ସମୟ ଏବଂ ଏହା ବ୍ରତର ଫଳ ବିଷୟରେ ମୋତେ ଟିକେ କୁହନ୍ତୁ, ଯାହାଫଳରେ କି ବ୍ରତ କରିବା ପାଇଁ ମୁଁ ଇଣ୍ଟରେଷ୍ଟ ହେବି ବା ଅନ୍ୟ ଲୋକମାନେ ଭକ୍ତମାନେ ଜାଣିକି ମଧ୍ୟ ସେମାନେ ଚାହିଁବେ ଯେ ବ୍ରତ କରିବା ପାଇଁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଦେବରାଜ ଇନ୍ଦ୍ର ଥରେ ଦେବରାଜ ଇନ୍ଦ୍ର ବିଷୟରେ ତ ଆପଣ ଜାଣିଥିବେ, ଦେବରାଜ ହେଉଛନ୍ତି ଦେବତାମାନଙ୍କର ମାନେ ରାଜା, ଦେବରାଜ ମାନେ ଦେବତାମାନଙ୍କ ରାଜା। ତେଣୁ ସିଏ ଥରେ ପାରିଜାତ ପୁଷ୍ପ ବଣରେ ମାନେ ବୁଲୁଥିଲେ, ଭ୍ରମଣ କରୁଥିଲେ। ଆପଣ ତ ଜାଣିଥିବେ ଆମର ଏଇ ନେତା ମନ୍ତ୍ରୀମାନେ 5 ବର୍ଷ ପାଇଁ ମାତ୍ର ମାନେ ରାଜା ହେଇଛନ୍ତି। 5 ବର୍ଷ ପାଇଁ ସେମାନେ କ୍ଷମତାରେ ଥାଇକି ସେମାନେ ଯଦି ଆମ ଅଞ୍ଚଳକୁ ଆସୁଛନ୍ତି, ଭ୍ରମଣ କରୁଛନ୍ତି, ତ ଆମେମାନେ କେତେ ମାନେ ତାଙ୍କ ପ୍ରଜାମାନେ କେତେ ଆରେଞ୍ଜମେଣ୍ଟ କରୁଛନ୍ତି, ସୁବ୍ୟବସ୍ଥା ମାନେ ବେଷ୍ଟ ଆରେଞ୍ଜମେଣ୍ଟ କରାହେଉଛି ତାଙ୍କ ପାଇଁ, ନୃତ୍ୟ ଗୀତର ଆୟୋଜନ କରାହେଉଛି, ମାନେ ତାଙ୍କ ପ୍ରସାଦର ସେ ମାନେ ଆୟୋଜନ କରାହେଉଛି, ବହୁତ ଲୋକମାନେ ଯାଉଛନ୍ତି, ରାଲି କରିକି ଯାଉଛନ୍ତି, କେତେ ଆୟୋଜନ କରାହେଉଛି। ତ ସିଏ ହେଉଛନ୍ତି ଦେବତାମାନଙ୍କର ରାଜା। ଦେବତାମାନଙ୍କ ରାଜା ମାନେ ସେ କେତେ ମାନେ ତାଙ୍କ ପାଇଁ ବ୍ୟବସ୍ଥା କରାହେଇଥିବ ଆପଣ ଆଇଡ଼ିଆ କରୁଥିବେ। ପାରିଜାତ ପୁଷ୍ପରେ ତାଙ୍କର ବ୍ୟବସ୍ଥା କରାହେଇଥିଲା, ଚତୁଃପାର୍ଶ୍ୱ ପାରିଜାତ ପୁଷ୍ପର ଜଙ୍ଗଲ ଥିଲା, ତାଙ୍କ ସେଇଠି ତାଙ୍କର ଗୋଟେ ମାନେ ସଭାର ଗୋଟେ ଆୟୋଜନ କରାଯାଇଥିଲା, ଦେବତାମାନେ ସବୁ ଆୟୋଜନ କରିଥିଲେ, ମାନେ ନୃତ୍ୟ ଗୀତର ମଧ୍ୟ ଆୟୋଜନ କରାହେଇଥିବ। ତ ସେ ନୃତ୍ୟ ଗୀତ କରିବା ପାଇଁ ବହୁତ ଗାନ୍ଧର୍ବ ମାନେ ଆସିଥିଲେ। ତାଙ୍କ ଭିତରେ ସବୁଠାରୁ ବିଶିଷ୍ଟ ବା ବଡ଼ ସଙ୍ଗୀତଜ୍ଞ ଯେ ସିଏ ଆସିଥିଲେ, ତାଙ୍କ ନାଁ ହେଉଛି ମାଲ୍ୟବାନ। ଏବଂ ଜଣେ ନୃତ୍ୟଶିଳ୍ପୀ ଆସିଥିଲେ, ତାଙ୍କ ନାଁ ହେଉଛି ପୁଷ୍ପବତୀ। ତ ସେମାନେ ଏମିତି ଦେବରାଜ ଇନ୍ଦ୍ରଙ୍କ ସଭାରେ ନୃତ୍ୟ ଆଉ ସଙ୍ଗୀତ ପରିବେଷଣ କରୁ କରୁ ସେମାନେ ଦୁଇ ଜଣଙ୍କ ଭିତରେ ସେମାନେ ଏତେ ଆଟ୍ରାକ୍ସନ୍ ଆସିଗଲା ଯେ ସେମାନେ ମାନେ ଭୁଲିଗଲେ ଯେ ସମୟ, କାଳ, ପାତ୍ର ସେମାନେ ଭୁଲିଗଲେ। ଆମେ କେଉଁଠିକୁ ଆସିଛୁ, କାହା ସଭାକୁ ଆସିଛୁ, ଆମ ଚତୁଃପାର୍ଶ୍ୱରେ କେଉଁମାନେ ଅଛନ୍ତି, ସେମାନେ ଭୁଲିଗଲେ। ସେମାନେ ତ ଭୁଲିଗଲେ, ତାଙ୍କର ମାନେ ତାଳ ବେତାଳ ସବୁ ହେଇଗଲା, ନୃତ୍ୟରେ ସଙ୍ଗୀତରେ ମଧ୍ୟ ତାଳ ବେତାଳ ହେଇଗଲା। ତ ଦେବରାଜ ଇନ୍ଦ୍ରଙ୍କୁ ଏଇଟା ବହୁତ ଅପମାନ ଲାଗିଲା। ତ ସେ ରାଗିଯାଇ ସେ ଦୁଇ ଜଣଙ୍କୁ ଅଭିଶାପ ଦେଲେ ଯେ ତୁମେମାନେ ମୋ ସେବାରେ ଆସି, ମୋ ସଭାରେ, ମୋ ସେବାରେ ଆସିକି ତୁମେମାନେ ଏମିତି ଅକର୍ତ୍ତବ୍ୟ କରୁଛ, ମାନେ ମୋତେ ନେଗ୍ଲେକ୍ଟ କରୁଛ, ମୋର ସେବାରେ ନେଗ୍ଲେକ୍ଟ କରୁଛ। ତ ତୁମେମାନେ ଯେମିତି ଏସବୁ ସ୍ଥାନ କାଳ ପାତ୍ର ଭୁଲି ଯାଇଛ, ତୁମେମାନେ ସେମିତି ଏବେ ଏଇ ଯୋନି ଭୁଲିକି, ଏଇ ଶରୀର ଭୁଲିକି ତୁମେ ପିଶାଚ ଯୋନିକି ପ୍ରାପ୍ତ ହୁଅ। ଆଉ ସେ ପିଶାଚ ଯୋନି ପ୍ରାପ୍ତ ହେଇକି ତୁମେ ପୃଥିବୀ ଲୋକରେ ହିମାଳୟ ଠାରେ ତୁମେ ଏହାର ଦଣ୍ଡ ଭୋଗ କର ବୋଲି ତାଙ୍କୁ ଅଭିଶାପ ଦେଇଦେଲେ। ସେମାନେ ବହୁତ ମାନେ କ୍ରନ୍ଦନ କଲେ, ଦେବରାଜ ଇନ୍ଦ୍ରଙ୍କ ପାଖରେ ରିକ୍ୱେଷ୍ଟ କଲେ, ଆମେ ଏମିତି ଭୁଲ କରିବୁନି। ଦେବରାଜ ଇନ୍ଦ୍ର କହିଲେ, ମୁଁ କହିଦେଇଛି ମାନେ ଏଇଟା ହେବ ହିଁ ହେବ। ତ ତୁମେମାନେ ଏଇ ମାନେ ପିଶାଚ ଯୋନି ଭୋଗ କରିସାରିଲା ପରେ ତୁମେ ପୁଣି ତୁମର ଆଜ ୟୁଜୁଆଲ୍ ଯେଉଁ ଜନ୍ମ ନେଇଛ, ଯେଉଁ ଯୋନି ନେଇଛ, ସେଇ ଯୋନିକି ଆସିବ। ତ ସେମାନେ ବହୁତ କାନ୍ଦି ମନ ଦୁଃଖ କରିକି ପୃଥିବୀ ଲୋକରେ ହିମାଳୟ ଠାରେ ତାଙ୍କର ଦଣ୍ଡ ଭୋଗିବାକୁ ଚାଲିଲେ। ଭୋଗିଲେ ମଧ୍ୟ। ହେଲେ ଯେତେବେଳେ ପିଶାଚ ଯୋନି ପ୍ରାପ୍ତ ହେଇଗଲେ, ତାଙ୍କର ଆଉ ଏଇ ଜନ୍ମ କଥା ମନେ ନାହିଁ, ଏ ଯୋନି କଥା ମନେ ନାହିଁ। ସେଠି ବହୁତ ଦିନ ଧରି ଦଣ୍ଡ ଭୋଗିଲା ପରେ ସେମାନେ ଦୁଇ ଜଣ ବସି କଥାବାର୍ତ୍ତା ହେଉଛନ୍ତି, ଆମେ କେଉଁ ଜନ୍ମରେ କି ପାପ କରିଥିଲେ ଯେ ଭଗବାନ ଆମକୁ ଏତେ ଦୁଃଖ କଷ୍ଟ ଦେଉଛନ୍ତି, ଏତେ ଯନ୍ତ୍ରଣା ଦେଉଛନ୍ତି। ଆଉ ଜଣେ କହୁଛି, ଇଏ କି କଷ୍ଟ, ୟାଠାରୁ ତ ନର୍କରେ ଆହୁରି ମାନେ ଦଣ୍ଡ ଅଧିକ ମିଳିବ, ଅଧିକ ସେଠି କଷ୍ଟ ଅଛି। ନାଇଁ, ନର୍କରେ ପୁଣି ଅଧିକ ଦଣ୍ଡ ମିଳେ, ଆହାଠାରୁ ବି ଅଧିକ ଅଧିକ ଯନ୍ତ୍ରଣା ମିଳେ ନା? ହଁ, କୁହାଯାଇଛି ପରା କଥାରେ ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼ିବ ବୋଲି। ନା, ହେ ଭଗବାନ, ଆମକୁ ସେଠି କଷ୍ଟ ନ ଭୋଗିବାକୁ ପଡ଼ୁ, ଆମକୁ ସେ କଷ୍ଟରୁ ଦୁଃଖରୁ ମୁକ୍ତି ଦିଅନ୍ତୁ। ଏମିତି ଭଗବାନଙ୍କୁ ପ୍ରାର୍ଥନା କରି ସେମାନେ ଡିସାଇଡ଼୍ କଲେ ଦୁଇ ଜଣ ଯେ ଆମେ ଆଉ କିଛି ପାପ କରିବାନି, ଭଗବାନଙ୍କୁ ସ୍ମରଣ କରିକି ଆମ ବାକି ସମୟ ତକ ବିତେଇ ଦେବା। ଆଉ ନା କ'ଣ କରିବା ସେଥିପାଇଁ, ଆମେ ତ କିଛି ପାପ କରୁନେ ଏବେ, ଆମେ କେଉଁ ଜନ୍ମରେ ପାପ କରିଥିଲେ ଯେ ଏବେ ଏଇଟା ଭୋଗୁଛେ, ତ ଏବେ କ'ଣ କରିବା? ଦୁଇ ଜଣ ଡିସାଇଡ଼୍ କଲେ, ଆମେ ଏବେଠାରୁ କ'ଣ କରିବା ନା କିଛି ଅନ୍ନ ଜଳ କିଛି ଗ୍ରହଣ କରିବାନି, ଆମେ ବ୍ରତ କରିବା, ଗୋଟେ ପ୍ରକାର ବ୍ରତ କରିବା, ନିର୍ଜଳା ବ୍ରତ କରିବା। ଅନ୍ନ ଜଳ ଆଉ ଏବେଠାରୁ ଆମ ବାକି ଜୀବନ ଯେତେ ଅଛି ଆମେ ଆଉ ଗ୍ରହଣ କରିବାନି କିଛି। ଦେଖିବା ଭଗବାନ କେତେ ନିଷ୍ଠୁର ହେଇପାରୁଛନ୍ତି, ଆମକୁ କେତେ ଦୁଃଖ ଦେଇପାରୁଛନ୍ତି, କେତେ କଷ୍ଟ ଦେଇପାରୁଛନ୍ତି। ତ ସେମାନେ ସେଇଟା ଡିସାଇଡ଼୍ କରିକି କେବଳ ଭଗବାନଙ୍କୁ ଡାକିକି ରହିଲେ, ଅନ୍ନ ଜଳ କିଛି ଗ୍ରହଣ କଲେ ନାହିଁ। ତ ଏମିତି କିଛି ଦିନ ଗଲା ପରେ ସେମାନେ ବହୁତ ୱିକ୍ ହେଇଗଲେ, ଚାଲିବାକୁ ମଧ୍ୟ ଶକ୍ତି ପାଇଲାନି ତାଙ୍କର। ଏମିତି ଥରେ ଚାଲୁ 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 ଟିକେ ଧୀରେ ଧୀରେ ଛୁଟେଇ ଛୁଟେଇ ଚାଲୁ ଚାଲୁ ଗୋଟେ ବିରାଟ ବଡ଼ ବରଗଛ ଥିଲା, ତାରି ତଳେ ସେମାନେ ପଡ଼ିଗଲେ। ପଡ଼ିଗଲେ ଯେମିତି ଆଉ ଉଠିବାକୁ କାହାର ଶକ୍ତି ନାହିଁ। ଦୁଇ ଜଣ ଯାକ ସେମିତି ପଡ଼ି ରହିକି, ଯେହେତୁ ପେଟରେ ଭୋକ ନାହିଁ, ସେମାନଙ୍କୁ ନିଦ ମଧ୍ୟ ଭଲସେ ହେଉନଥାଏ, ରାତିରେ ମଧ୍ୟ ନିଦ ହେଇପାରିଲାନି। ତ ଯୋଗକୁ ସେଦିନ କ'ଣ ଥିଲା ନା ଏହି ଏକାଦଶୀ ବ୍ରତ ଥିଲା, ଏହି ମହାନ ପବିତ୍ର ମାନେ ମୋକ୍ଷଦାୟିନୀ ଏକାଦଶୀ ଥିଲା, ଜୟାଏକାଦଶୀ ଥିଲା ସେଦିନ। ସେମାନେ ଜାଣିନାହାନ୍ତି ଯେ ଏକାଦଶୀ ବୋଲି, କିନ୍ତୁ ସେ ତାଙ୍କର ଯେହେତୁ ସେମାନେ ଅନ୍ନ ଗ୍ରହଣ କରିନାହାନ୍ତି, କିଛି ଜଳ ଗ୍ରହଣ କରିନାହାନ୍ତି, ରାତ୍ରି ଉଜାଗର ମଧ୍ୟ କରିଥିଲେ, କାରଣ ଯେହେତୁ ପେଟରେ କିଛି ଦାନା ନାହିଁ, ମାନେ ନିଦ ବି ଲାଗୁନି ଭଲସେ। ତ ସେମାନେ ତାଙ୍କ ଅଜାଣତରେ ଏହି ବ୍ରତଟିକୁ ମଧ୍ୟ ପାଳନ କରିଦେଲେ। ସେହି ଗଛ ତଳେ ରାତି ସାରା ପଡ଼ିକି ରହି ଭଗବାନଙ୍କୁ ସ୍ମରଣ କରି କରି ରାତ୍ରି ଯାକ ଜାଗରଣ କରିଦେଲେ। ତା ପରଦିନ ହେଲା ଦ୍ୱାଦଶୀ। ଦ୍ୱାଦଶୀରେ ଭଗବାନ ଆଉ ସହିପାରିଲେନି ତାଙ୍କ କଷ୍ଟ, କାରଣ ସେମାନେ ଅଲରେଡ଼ି ତା ପୂର୍ବରୁ କେତେ ଦିନ ହେଲା ଖାଇନାହାନ୍ତି କି ଗ୍ରହଣ କରିନାହାନ୍ତି ଜଳ। ତ ଭଗବାନ ଆଉ ତାଙ୍କ ଦୁଃଖ କଷ୍ଟ ସହିପାରିଲେନି, ତାଙ୍କୁ ଆସି ବରଦାନ ଦେଲେ, ତାଙ୍କୁ ଗୋଟେ କାଞ୍ଚନ ଗାୟ ଶରୀର ପ୍ରଦାନ କଲେ, ଦେବତା ଯୋନି ପ୍ରାପ୍ତ କଲେ। ମୁଁ ସେମାନଙ୍କୁ କହିଲେ, ତୁମେ ସଦା ସର୍ବଦା ମୋର ବ୍ରତ କରୁଥାଅ, ମୋତେ ଉପାସନା କରୁଥାଅ ଆଉ ଭଲ କର୍ମ କରୁଥାଅ। ଏହି ଆଶୀର୍ବାଦ ଦେଇକି ଭଗବାନ ସେଠୁ ଉଭାନ ହେଇଗଲେ। ତାପରେ ସେମାନେ ତାଙ୍କର ଦେବତା ଯୋନିକୁ ଭଲ କାଞ୍ଚନ କାୟ ଦିବ୍ୟ ଶରୀର ପ୍ରାପ୍ତ କରି, ମାନେ ଦେବତା ଶରୀର ପ୍ରାପ୍ତ କରିକି ସ୍ୱର୍ଗଲୋକକୁ ଗଲେ। ସ୍ୱର୍ଗରେ ଦେବରାଜ ଇନ୍ଦ୍ର ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ହେବା ପାଇଁ ବର ଦେଇଥିଲେ, ଏମାନେ କ'ଣ ପୁଣି ଆସି ମାନେ ଦିବ୍ୟ ଶରୀର ଗ୍ରହଣ କଲେଣି। ତାଙ୍କ ସହିତ ସେ କଥା ହେଲେ, କହିଲେ ଆପଣ କ'ଣ ଏମିତି କଲେ ଯେ ପିଶାଚ ଯୋନିରୁ ମୁକ୍ତ ହେଇଗଲେ, ଅଭିଶାପ ମୁକ୍ତ ହେଇଗଲେ? ସେମାନେ କହିଲେ, ଆମେ ଏମିତି ଦୁଃଖ କଷ୍ଟ ବହୁତ କରୁଥିଲୁ, ଆମେ ଏକାଦଶୀ ବ୍ରତ ପାଳନ କଲୁ। ଏକାଦଶୀ ବ୍ରତ ପାଳନ ମାନେ ଅଜାଣତରେ ଆମେ ସେଦିନ ଏକାଦଶୀ ବ୍ରତ ଥିଲା, ଆମେ କିଛି ଖାଇନଥିଲୁ, ଅନ୍ନ ଗ୍ରହଣ କରିନଥିଲୁ, ଜଳ ଗ୍ରହଣ କରିନଥିଲୁ, ତ ପଡ଼ିଗଲୁ, ରାତି ସାରା ଉଜାଗର ରହିଲୁ। ତା ପରଦିନ ଭଗବାନ ଆମକୁ ଆସି ତାଙ୍କର ଯେଉଁ କଷ୍ଟ କରିଥିଲେ ତାର ଫଳ ପ୍ରଦାନ କଲେ। ତ ବହୁତ ଖୁସି ହେଇଗଲେ ଏବଂ ତାଙ୍କୁ କହିଲେ, ତମେମାନେ ଭଗବାନଙ୍କର ସେବା କରିବାର ସୁଯୋଗ ପାଇଛ, ତାହେଲେ ବହୁତ ଭାଗ୍ୟବାନ, ତୁମେ ମୋ ଠାରୁ ମଧ୍ୟ ଆହୁରି ଭାଗ୍ୟବାନ। ମୁଁ ତ ତୁମର ସେବା କରିବା କଥା, ତୁମର ପୂଜା କରିବା କଥା, କାରଣ ତୁମେ ଭଗବାନଙ୍କୁ ଦର୍ଶନ କରୁଛ, ଭଗବାନଙ୍କ ସେବା କରିବାର ସୁଯୋଗ ପାଇଛ। ଏହା କହି ଭଗବାନ ଯୁଧିଷ୍ଠିରକୁ କହୁଛନ୍ତି, ଦେଖିଲେ ତ ଯୁଧିଷ୍ଠିର, ଯଦି ଜଣେ ଅଜାଣତରେ ଏହି ବ୍ରତ କରି କେତେ ଫଳ ପାଇପାରୁଛି, ଏତେ ପୁଣ୍ୟ କରିପାରୁଛି, ତାହେଲେ ଯେଉଁମାନେ ଜାଣିକି ଶ୍ରଦ୍ଧାର ସହିତ ଏହି ବ୍ରତକୁ ପାଳନ କରିବେ ସେମାନେ କେତେ ଫଳ ନ ପାଇବେ, ସେମାନେ କେତେ ପୁଣ୍ୟ ନ କରିବେ। ତେଣୁ ଯେଉଁମାନେ ଶ୍ରଦ୍ଧାର ସହିତ ଜାଣିଶୁଣି ଏହି ବ୍ରତକୁ ପାଳନ କରନ୍ତି, ଅନ୍ନ ଶସ୍ୟ ତ୍ୟାଗ କରି ଏହି ବ୍ରତ କରନ୍ତି, ସେମାନେ କେବେ ବି ତାଙ୍କର ମାନେ ପିଶାଚ ଯୋନିକୁ ପ୍ରାପ୍ତ ହୁଅନ୍ତି ନାହିଁ। ତାଙ୍କର ବଂଶଧରମାନଙ୍କ ପାଇଁ ମଧ୍ୟ ସେମାନେ ଚାହିଁଲେ ଏହି ବ୍ରତ କରିକି ତାହାର ଫଳକୁ ସେମାନେ ପ୍ରଦାନ କରିପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆମେ ସମସ୍ତେ ଚାଲନ୍ତୁ ଏକାଦଶୀ ବ୍ରତ ପାଳନ କରିବା, ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମହାମନ୍ତ୍ରକୁ ଜପ କରିବା, ଗୀତା ଅଧ୍ୟୟନ କରିବା, ଭାଗବତ ଅଧ୍ୟୟନ କରିବା, ଭଜନ କୀର୍ତ୍ତନ କରିବା। ଭଗବାନଙ୍କ ପାଇଁ ଆମେ ଆମର ସମୟକୁ ଉତ୍ସର୍ଗ କରିବା, କାରଣ ଭଗବାନ ହିଁ ଆମକୁ ଏ ଦୁନିଆକୁ ପଠାଇଛନ୍ତି। ତ ତାଙ୍କ ପାଇଁ ଯଦି ଆମେ କିଛି କଷ୍ଟ କରିବା, ତାଙ୍କ ପାଇଁ ଯଦି ଆମେ କିଛି ସମୟ ଦେବା, ତାହେଲେ ତାର ବହୁ ଗୁଣର ସମୟ ଭଗବାନ ଆମ ପାଇଁ ଦେଇଥାନ୍ତି, ଆମକୁ ତାର ଫଳ ପ୍ରଦାନ କରିଥାନ୍ତି। ଏତିକି ଆଶା କରୁଛି ଆପଣମାନେ ଏକାଦଶୀ ବ୍ରତ କରିବା ପାଇଁ ନିଶ୍ଚୟ ମନସ୍ଥ କରିଥିବେ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଉ ସାଙ୍ଗସାଥିଙ୍କୁ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହରେ କୃଷ୍ଣା, ହରି ବୋଲ।